ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଛି ମୁଁ ବଦଳେଇବିନି, ଯାହା କହିଥିଲି ସେଟା ରହିବ।
ୟା ଭିତରେ କେତେ ବର୍ଷ ବିତିଗଲାଣି ବିଦୁସ୍ମିତା?
2006ରୁ ସେଟା ଆରମ୍ଭ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ 2025 ହେଲାଣି, ଆପଣଙ୍କ ଭିତରେ 20 ବର୍ଷ ଭିତରେ ମଧ୍ୟ ସେ ରାଗ ଲିଭି ନାହିଁ।
ନା, ଲିଭିବ ବି ନାହିଁ।
ଭାଇ, ଆଜି କଥା ହେବି ସେଇ ପୁରୁଣା କଣ୍ଟ୍ରୋଭର୍ସି ବିଷୟରେ, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେକ୍ କରିଦେଇଥିଲା। ହଁ ଭାଇ, ମୁଁ କଥା ହେଉଛି ବିଦୁସ୍ମିତା ଭର୍ସେସ୍ ଅନୁଭବ ମହାନ୍ତିଙ୍କ ଫାଇଟ୍ ବିଷୟରେ। ଆକ୍ଚୁଆଲି ଫ୍ୟାକ୍ଟ କ'ଣ? ବିଦୁସ୍ମିତା ଏତେ ଘୃଣା କରୁଛନ୍ତି କାହିଁକି ଅନୁଭବ ମହାନ୍ତିଙ୍କୁ? ଭାଇ, ପ୍ରଶ୍ନ ହେଉଛି କାହିଁକି ବିଦୁସ୍ମିତା ଅନୁଭବକୁ ନେଇ ଏତେ ଏଙ୍ଗ୍ରି? ଇନସାଇଡର ସର୍ଚ୍ଚ କହୁଛନ୍ତି ସମସ୍ୟା କେବଳ ପର୍ସନାଲ ଲାଇଫରେ ନୁହେଁ, ପ୍ରଫେସନାଲ ଗ୍ରାଉଣ୍ଡରେ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇଥିଲା। ଏ ନେଇ ବିଦୁସ୍ମିତା ଗୋଟେ ଇଣ୍ଟରଭ୍ୟୁରେ ଅନୁଭବକୁ ନେଇ ଗାଳି କଲେ। ଏହାକୁ ଆମେ ପରେ ଦେଖିବା। ପ୍ରଥମେ ଟପ୍ 3 ରିଜନ କହିବି ଯେ କି ବିଦୁସ୍ମିତା ଅନୁଭବଙ୍କ ଉପରେ ଏତେ ରାଗିକି ଅଛି ବୋଲି। ସେଥିରେ ନମ୍ବର 1ରେ ରହିଛି ଟ୍ରଷ୍ଟ ଇସ୍ୟୁ। ବିଦୁସ୍ମିତାଙ୍କ ଏଲିଗେସନ ଅନୁଭବ ସେଥିରେ ଫେୟାର ଓ ହନେଷ୍ଟ ହେଇନଥିଲେ। ନମ୍ବର 2ରେ ଅଛି ଇଗୋ କ୍ଲାସ୍। ସାଇନ୍ ଇଣ୍ଡଷ୍ଟ୍ରିରେ ସ୍ପଟଲାଇଟ୍ କାହାକୁ ମିଳିବ ସେଥିରେ ରେଗୁଲାର ଫ୍ରିକ୍ସନ୍। ଏବଂ 3ରେ ରହିଛି ରିସ୍ପେକ୍ଟ ଫ୍ୟାକ୍ଟର। ବିଦୁସ୍ମିତାଙ୍କ କ୍ଲାଇମ୍ ସେ ଅନୁଭବଙ୍କୁ ସବୁ ସପୋର୍ଟ କଲେ, କିନ୍ତୁ ବ୍ୟାକ୍ ସାଇଡ୍ରେ ସେ ଇଗ୍ନୋର କରିଦେଲେ। ଶେଷରେ ବିଦୁସ୍ମିତାଙ୍କ ପେସେନ୍ସ ଲିମିଟ୍ କ୍ରସ୍ ହେଇଗଲା ଓ ପବ୍ଲିକରେ ଓପନଲି ଅନୁଭବକୁ ଏକ୍ସପୋଜ କରିଦେଲେ। ସେତିକି ହାରାସ ୱାର୍ଡ ୟୁଜ୍ କଲେ ଯେ ଅନୁଭବଙ୍କ ଡବଲ ଫେସ୍ ବୋଲି କହିଲେ। ତେବେ ଚାଲନ୍ତୁ, କ'ଣ କହିଛି ବିଦୁସ୍ମିତା ଅନୁଭବଙ୍କ ବିଷୟରେ ପ୍ରଥମେ ଶୁଣିନେବା।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଛି ମୁଁ ବଦଳେଇବିନି, ଯାହା କହିଥିଲି ସେଟା ରହିବ।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
କେବେ ବି ଦେଖିନାହାନ୍ତି?
ନା, ପସନ୍ଦ ନାହିଁ ଦେଖିବା ପାଇଁ।
ଓକେ, ବିଦୁସ୍ମିତା, ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣ ବିଜେପିରେ ଅଛନ୍ତି, ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ଅଛନ୍ତି, କେବେ ଆମ୍ନା ସାମ୍ନା ହୋଇଛି?
ନା, ଏ ଭିତରେ କେବେ ହେଇନି।
ଯଦି ଆମ୍ନା ସାମ୍ନା ହୁଏ କ'ଣ କହିବେ?
କିଛି କଥା ହେବିନି।
ଓକେ।
ଭାଇ, ବିଶ୍ୱାସ କରିବନି, ମୁଁ ଏଇ ଭିଡ଼ିଓ ଯେତେବେଳେ ଦେଖିଥିଲି ନା, ସେତେବେଳେ ମୁଁ କିଛି କ୍ଷଣ ପାଇଁ ସକ୍ରେ ଥିଲି। କିଏ କହୁଛନ୍ତି ବିଦୁସ୍ମିତା ଫାଇନାଲି ଟ୍ରୁଥ୍ ଆଉଟ୍ କଲେ, ଆଉ କିଏ କହୁଛନ୍ତି ଏହା ଡାର୍ଟି ପବ୍ଲିସିଟି ଷ୍ଟଣ୍ଟ। ତାପରେ ମୋତେ ଅନୁଭବଙ୍କ ଏଇ ଭିଡ଼ିଓଟା ମିଳିଲା, ଯେଉଁଥିରେ ମୋତେ ସବୁ ଡାଉଟ୍ କ୍ଲିୟର ହେଇଗଲା।
ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସେ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧେ ଗୋଟିଏ ମାତ୍ର କାମ କରିଥାଇପାରେ। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି। ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very disheartened କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି, ତାହେଲେ ସତ କୁହନ୍ତୁ, ଆଟଲିଷ୍ଟ ସତରେ ସମସ୍ତେ ଜାଣନ୍ତୁ, ମିଛ କାହିଁ କହୁଛନ୍ତି? ତ ଆଜି ମୁଁ ସେଇ ଘଟଣାର ଯୋଉଟା ଆକ୍ଚୁଆଲ ଫ୍ୟାକ୍ଟ, ଯୋଉଟା ଏକଦମ ସତ୍ୟ, ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି। ସୋ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋର ସାନ ଭାଇ, ସାନ ଭାଇ କହିଲେ ନିଜ ଭାଇଟେ ଜଣେ ମୋର, ଆଉ ସାଙ୍ଗ ଦୀପୁ। ପିଲା
ଆକ୍ଚୁଆଲି ସେ ପ୍ରୋଗ୍ରାମଟା ମୁଁ ଟୋଟାଲ ଆରେଞ୍ଜମେଣ୍ଟ କରିଥିଲି। ଆଉ ସେଥିରେ ହେଉଛି ବହୁତ କଳାକାର ମାନେ ଆସିଥିଲେ। ଯେଉଁ ଖାଇବା ପିଇବା ହେଇଥିଲା, ଖାଇଲା ପିଲା ବେଳେ ମ୍ୟାଡ଼ାମ୍ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ ଯାଇକି କରୁଥିଲେ।
ଯାଇଥିଲେ।
କ'ଣ ପାଇଁ କରୁଥିଲେ ମୁଁ ଜାଣିନି, ମଧ୍ୟ ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ ବା ବା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ସବୁ ଗାଳି ଗୁଲଜ କରୁଥିଲେ, ଆଉ ଯୋଉଟାକି ଆମ ବଡ଼ ଭାଇ ବହୁତ ଖରାପ ଭାବୁଥିଲେ, ତାହେଲେ ଆରେ ସେ ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛି, ସେମାନେ ତ ଜାଣିନାହାନ୍ତି ନା ସେ କିଏ କ'ଣ।
ହଁ, ମୁଁ ବିଗିଡ଼ିଥିଲି ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ଼ମାନେ ଅଛନ୍ତି, ମାନେ ଘରର ମୁରବୀମାନେ ଅଛନ୍ତି, ମା ମାନେ, ମାନେ ପିତା ସମାନ ହେବେ ମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ଆଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ ଥାଉ ଥାଉ, ରାଗନି, ମୁଣ୍ଡ ଥାଉ, ଖାଇଦିଅ, ଆସ ବସ।
ସୋସିଆଲ ମିଡିଆରେ battle start, team Bidusmita versus team Anubhav Mohanty. ଦୁଇ ପଟେ ଫ୍ୟାନ୍ ଗ୍ରୁପ ଫୁଲ୍ ଫାଇଟ୍ କରୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ସତ କେଉଁ ପଟେ। ବିଦୁସ୍ମିତା ଜଷ୍ଟିଫାଇ ଏଙ୍ଗର କଲେ କି ନା ଅନୁଭବଙ୍କ ଇମେଜକୁ ଗେମ୍ସ ପାଇଁ ସ୍ପଏଲ କରିଯାଉଛି? ଭାଇ, ତମ ଓପିନିଅନ କମେଣ୍ଟରେ ଡ୍ରପ୍ କର, କାରଣ ସେ ହଷ୍ଟେଲ ଟ୍ରୁଥ୍ ସତ୍ୟ କି ନା କେବଳ ଗୋଟେ ଡ୍ରାମା? ଭିଡ଼ିଓଟି ଲାଇକ୍, ସେୟାର ଓ ସବସ୍କ୍ରାଇବ କର, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନେକ୍ସଟ ସକିଂ ଏକ୍ସପୋଜ କେବେ ଆସିପାରେ କେହି କହିପାରିବ ନାହିଁ। ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ତ ଏ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକି ଏମିତି ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ରହିବ।